ନମସ୍କାର, ଆରପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଯେଉଁଥିପାଇଁ ଆପଣମାନେ ମୋତେ ସମସ୍ତେ ଭଲ ପାଇପାରିବେ, ଢେର ସାରା ସପୋର୍ଟ ମଧ୍ୟ କରିପାରିବେ। ବହୁ ଜଣ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ତ କରୁନାହାନ୍ତି, କିନ୍ତୁ ଲାଇକ୍ ବି କରୁନାହାନ୍ତି। କାରଣ ଭିଉଅର୍ସ ଆସୁଛି କିନ୍ତୁ ଲାଇକ୍ ସେତିକି ଆସୁନି। କ'ଣ ମୋ ଭିଡ଼ିଓ ଭଲ ଲାଗୁନି ସତରେ? ତାହେଲେ ମୁଁ କେଉଁ ଭଳିଆ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ମୋତେ ସେଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ କରିବାକୁ ଟ୍ରାଏ କରିବି। ଚାଲନ୍ତୁ ଆଜିର ଭ୍ଲଗ୍ ହେଉଛି, ବହୁ ଜଣ ମେସେଜ୍ ଦେଇଥିଲେ କି ଦିଦି ଜମା ବି ରେସିପି ଆଇଟମ୍ ଦେଉନାହାନ୍ତି। ପ୍ରଥମେ ନୂଆ ନୂଆ ଯେତେବେଳେ ଭିଡ଼ିଓ କରୁଥିଲେ ଦିଦି ସବୁବେଳେ ନୂଆ ନୂଆ ଆଇଟମ୍ ଭିଡ଼ିଓ ବନାଉଥିଲେ ଆଉ ନୂଆ ରେସିପି କିଛି ଦେଉନଥିଲେ। ମୁଁ କହୁଥିଲି ଯେ ମୋର ସତରେ ମୋ ପାଖରେ ସେମିତି ଟାଇମ୍ ନାହିଁ, ଯେତେବେଳେ ବି ଯାହା ଟାଇମ୍ ମିଳୁଛି ମୁଁ କିଛି ଆପଣଙ୍କୁ ସେଥିରୁ ନୂଆ କିଛି ଜଣେଇକି ଆପଣଙ୍କ ପାଇଁ ବନାଉଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ସେମିତି ପରିଶ୍ରମ ବି କରୁଛି। ଆପଣମାନେ ଯଦି ଛୋଟିଆ ଲାଇକ୍ଟେ ସେୟାରଟେ କରିଦେବେ ତାହେଲେ ସେଇଟା ଆପଣମାନଙ୍କୁ ବହୁତ ଉପକାର ହେବ। ଆଜିର ବଢ଼ିଆ ରେସିପି ନେଇଛି। ଆମ ଘରେ ସମସ୍ତେ ସେଇ ପରିବାର ରେସିପି ଖାଇ ଖାଇକି ବୋର୍ ହେଇଯାଇଥିଲେ। ହଠାତ୍ ମୋ ମନକୁ କ'ଣ ଆସିଲା ମୁଁ ଜାଣିନି, ସେ ରେସିପି ନାଁ କ'ଣ ହେବ, କିନ୍ତୁ ଭାବିକି କରିଦେଲି ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବାକୁ ଚାହୁଁଛି। ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ, ଯେଉଁଟାକି ସେ ରେସିପି ନୂଆ ରେସିପି ଟିକେ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଘରେ ସେ ପରିବାର ଆଇଟମ୍ ଖାଇ ଖାଇକି ବୋର୍ ହେଇଯାଇଥିବେ, ଯେଉଁମାନେ ସେ ଜିନିଷ ଖାଆନ୍ତିନି ସେଇମାନେ ମାଗିକି ହିଁ ଖାଇବେ। ଚାଲନ୍ତୁ ଏବେ ଦେଖିବା।
ପ୍ରଥମେ ପୋଟଳ ଏମିତି ଧୋଇକିନା ଗୋଟା ପୋଟଳ ଭଲ ଭାବରେ ନେଇଯିବା, ଯେଉଁଟାକି ଭଲସେ ଧୋଇକି, କାରଣ ଘରେ ପରିବାରେ ନିଶ୍ଚିତ ଭାବରେ ଘରେ ଆମର ପୋଟଳ ଥାଏ। ବହୁ ଜଣ ପୋଟଳ ତରକାରୀ, ପୋଟଳ କୋଫ୍ତା, ପୋଟଳ ରସା, ପୋଟଳ କୋରମା ଏସବୁ ଖାଇକି ବୋର୍ ହେଇଯିବେ, ଯେଉଁଥିପାଇଁ ଏସବୁ ଆଇଟମ୍ ବା ପୋଟଳ ଦେଖିଲେ ସେମାନଙ୍କୁ ଚିଡ଼ା ଲାଗୁଥିବ। ଆଉ ବହୁ ଜଣ ଅଛନ୍ତି ପୋଟଳ ଖାଆନ୍ତିନି, କିନ୍ତୁ ଏଇ ରେସିପି ଖାଇସାରିଲା ପରେ ସେମାନେ ପୋଟଳକୁ ମାଗି ମାଗିକି ଖାଇବେ। ଦେଖିବେ, ମୁଁ କାଟିବାଟା ଦେଖେଇ ପାରିଲିନି, ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି। ଆପଣ କ'ଣ କରିବେ ନା ଦୁଇ ଫାଳ କରିଦେବେ, ସେଥିରୁ ମଞ୍ଜି କାଢ଼ିଦେବେ। କାଢ଼ି ସାରିଲା ପରେ ତାକୁ ସରୁ ସରୁ ସାଇଜ୍ କରିକି ଆପଣ ଅଧା ପର୍ଯ୍ୟନ୍ତ, ଯେତେ ସରୁ ସାଇଜ୍ ହେବ ଆପଣ କରିପାରିବେ, ଅଧା ପର୍ଯ୍ୟନ୍ତ କାଟିଦେବେ। ଦେଖନ୍ତୁ, ଏଗୁଡ଼ିକ ପୁରା ଫୁଲ ପରି ହେଇଛି। ଆଉ ଏକୁ ଆଇଟମ୍ଟି ବନେଇ ସାରିଲା ପରେ ଆଇଟମ୍ଟି ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଗୋଟେ ପାତ୍ରରେ କିଛି ବେସନ ନେଇଯିବା, ଯେଉଁଟାକି ତା'ର ଗୋଟେ ପେଷ୍ଟ ବନେଇବା। ସେ ବେସନରେ ଆମେ କିଛି ଲଙ୍କା ଗୁଣ୍ଡ ଦେବା। ଯଦି ଆପଣଙ୍କର ଲଙ୍କା ଖାଉଥିବେ ତାହେଲେ ଦେବେ, ନହେଲେ ମୁଁ ଯେହେତୁ ରାଗ ଭଲ ପାଏ ସେଥିପାଇଁ ଲଙ୍କାଗୁଣ୍ଡ କିଛି ଦେଉଛି। ଲଙ୍କାଗୁଣ୍ଡ ଯେତିକି ରାଗ ଅନୁସାରେ ଆଉ କଲର୍ ମଧ୍ୟ କରାଏ। ତା ସହିତ ସ୍ୱାଦ ଅନୁସାରେ ଲୁଣ ସେଥିରେ ଦେବେ। ତାପରେ ସେଥି ଲୁଣ ଲଙ୍କାଗୁଣ୍ଡ ଦେଇସାରିଲା ପରେ ସେଥିରେ କିଛି ଗରମ ମସଲା ଆଡ଼୍ କରିବେ, ଯେଉଁଟାକି ଏଇଟା ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଯଦି ଆପଣଙ୍କ ପାଖରେ ଗୋଟା ଗରମ ମସଲା ଗୁଣ୍ଡ ଥାଏ ତାକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ସେଥିରେ କଲର୍ଫୁଲ୍ ହେବା ପାଇଁ, ଆହୁରି ଟିକେ ଅଧିକ କଲର୍ ହେବା ପାଇଁ କାଶ୍ମୀର ପାଉଡ଼ର ଟିକେ ଦେବେ, ଯେଉଁଟାକି ବହୁତ କଲର୍ଫୁଲ୍ ହେଇକି ସୁନ୍ଦର ଦେଖାଯାଏ। ଜିରା ଗୁଣ୍ଡ ମଧ୍ୟ ଟିକେ ସେଥିରେ ଦେବେ। ଏତିକି ସବୁ ଦେଇ ସାରିଲା ପରେ ତାକୁ ପାଣି ଦେବେ, ଯେଉଁଟାକି ପେଷ୍ଟଟା ଯେମିତି ଆମର ବାଇଗଣୀ ଫୁଲରେ ସବୁ ଆଇଟମ୍ ଛାଡ଼ନ୍ତି ସେଇଭଳି କରିବେ। ତାକୁ ଏମିତି ବାରମ୍ବାର ଏପଟ ସେପଟ ନଉଟେଇକି ବୁଡ଼େଇ ଦେବେ। ବୁଡ଼େଇ ଦେଇକି ତେଲ ଗରମ ହେଲା ପରେ, ଭଲସେ ପୁରା ତେଲ ଗରମ ହେଇସାରିଲା ପରେ ତାପରେ ଛାଡ଼ିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ଛାଡ଼ୁଛି। ଏଇ ଆଇଟମ୍କୁ ଦେଖିବେ ଆପଣ ଥରେ କରିକି ଖାଇସାରିଲା ପରେ ଆପଣଙ୍କୁ ସବୁବେଳେ ଏଇ ଆଇଟମ୍ କରିକି ପୋଟଳର ଏଇ ଆଇଟମ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ, ଯେଉଁଟାକି ଆପଣ ଯେଉଁମାନେ ପୋଟଳ ଖାଆନ୍ତିନି ସେମାନେ ଆଦୌ ଜାଣିପାରିବେନି ଏଇଟା ଗୋଟେ ପୋଟଳର ଆଇଟମ୍ ବୋଲି। ସେମାନେ ମାଗି ମାଗିକିନା ଖାଇବେ, ଯେଉଁଟାକି ଆପଣ ବିଶ୍ୱାସ ବି କରିପାରିବେନି ଏ ଲୋକ ପୋଟଳ ଖାଉଥିଲା ପୁଣି ମାନେ ଖାଉନଥିଲେ ସେ ଖାଉଛି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି, ସେଇଟା ମୁଁ ହେଉଛି ନଉଟେଇ ଦେଲି। ଆଉ ତା ସହିତ ଏଇଟା ବହୁତ ଡିପ୍ ଫ୍ରାଏ ହେବ, ଯେଉଁଟାକି କୁଡ଼କୁଡ଼ ଟାଇପ୍ରେ ଆସିବ, ଯେଉଁଟାକି ଲାଗିଲେ ପାଟିକୁ ବହୁତ ଭଲ ଲାଗିବ। ମୁଁ ଗୋଟେ ସାଇଡ଼୍ ହେଇଗଲା ମୋର, ଟୁ ସାଇଡ଼୍ ହେଇଗଲା। ତାପରେ ମୁଁ ତାକୁ କାଢ଼ିଦେବି। ଏଇଭଳି ଅନ୍ୟତକ ପୋଟଳକୁ ମୁଁ ଭଲ ଭାବରେ ଛାଣିଦେଲି। ତାକୁ ଭଲସେ ହେଇ ଆସିଲା ପରେ ତାକୁ ଜଷ୍ଟ ତେଲ ଛାଣିବା ପାଇଁ ଆପଣ ଟିସୁ ପେପର୍ କିମ୍ବା ଆପଣ ଘରେ ଥିବା ଖାଲି ପେପରରେ ରଖିସାରି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳର ଆଇଟମ୍ଟି ହେଇଗଲା। ଏବେ ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଆଇଟମ୍ଟି କେତେ ବଢ଼ିଆ ଲାଗିବ। କାରଣ ମୁଁ ବି ଘରେ ଥରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ସତ କହିବାକୁ ଗଲେ ମୁଁ ଗୋଟେ
ମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯେଉଁଥିପାଇଁ ମୁଁ ଆପଣଙ୍କ ମାନଙ୍କ ପାଇଁ ଆହୁରି ନୂଆ ନୂଆ ବହୁତ ସାରା ଭିଡ଼ିଓ ଆଣିଦେବି, ଯେଉଁଟାକି ଆପଣଙ୍କର ବହୁତ ଦରକାରରେ ଆସିବ। ଚାଲନ୍ତୁ, ଏବେ ମୁଁ ଏଇଠି ରଖୁଛି। ଆମେ ଆଗାମୀ ବ୍ଲଗ୍ରେ ଦେଖାହେବ। Bye, take care.